ପ୍ରଥମେ ପ୍ରେମ, ତାପରେ ବିବାହ ଆଉ ଶେଷରେ ପ୍ରତାରଣା। କେଉଁଠି ପୁଅ ଝିଅକୁ ପ୍ରତାରିତ କରୁଛି ତ ଆଉ କେଉଁଠି ଝିଅ ପୁଅକୁ। ପ୍ରେମ କରି ବିବାହ କଲେ ଆଉ ଛୋଟ ଜାତି କହି କିଛି ଦିନ ପରେ ସ୍ୱାମୀକୁ ଛାଡ଼ି ଚାଲିଗଲେ ପତ୍ନୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନ ବାଲିପଡ଼ା ପଞ୍ଚାୟତ ବାଙ୍ଗରୁବ ଗଦାଧରପୁର ଗ୍ରାମରେ। ଅଭିଯୋଗ ଅନୁସାରେ ଉକ୍ତ ଗ୍ରାମର ମଙ୍ଗରାଜ ମଲ୍ଲିକ ପୁରୀ ସଦର ଥାନା ଅଧୀନ ଗଡ଼ଭିଙ୍ଗୁର ଗ୍ରାମର ପୂଜା ଜେନାକୁ ପ୍ରେମ ବିବାହ କରିଥିଲେ। ମଙ୍ଗରାଜ ହରିଜନ ଥିବାବେଳେ ପୂଜା ସବର୍ଣ୍ଣ ଘରର ଝିଅ ଥିଲେ। ତେଣୁ ଉକ୍ତ ବିବାହରେ ପୂଜାଙ୍କ ପରିବାରଙ୍କ ସହମତି ନଥିଲା ଓ ଜାତିଗତ ପାର୍ଥକ୍ୟକୁ ନେଇ ଝିଅକୁ ଫେରିଆସିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ ପୂଜାଙ୍କ ପରିବାର। ଶେଷରେ କୌଣସି ବାହାନା କରି ପୂଜା ନିଜ ବାପଘରକୁ ଚାଲି ଯାଇଥିଲେ। ସ୍ୱାମୀ ଓ ଶାଶୁଙ୍କୁ ଯେତେ ଅନୁରୋଧ ପରେ ବି ବଦଳି ନଥିଲା ପୂଜାଙ୍କ ମନ କି ଆଉ ଫେରି ନଥିଲେ ସ୍ୱାମୀଙ୍କ ପାଖକୁ। ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହ ପୂଜା ଉଠାଇଥିବା ଏସବୁ ଫଟୋରୁ ସ୍ପଷ୍ଟ ହେଉଛି ଯେ ଏ ଜଣେ ବିବାହିତା ନାରୀ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର। ତେବେ ଏ ବାବଦରେ ଆମେ ପୂଜାଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସ୍ୱାମୀ ମଙ୍ଗରାଜ ମଲ୍ଲିକ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବର୍ତ୍ତମାନ ନିଜ ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ପୁରୀ ପରିବାର ଅଦାଲତର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ମାନ୍ୟବର ଅଦାଲତଙ୍କ ନିଷ୍ପତ୍ତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news on Odia.in।
ନମସ୍କାର, ମୋ ନାଁ ମଙ୍ଗରାଜ ମଲ୍ଲିକ, ବାବା ନାଁ ବସନ୍ତ କୁମାର ମଲ୍ଲିକ, ଗ୍ରାମ ବାଙ୍ଗୁରୁବା ଗଦାଧରପୁର। ଆମର ଗ୍ରାମ ପଞ୍ଚାୟତ ହେଲା ବାଲିପଡ଼ା, ଥାନା ଚନ୍ଦନପୁର, ଜିଲ୍ଲା ପୁରୀ ସଦର। ତ ମୁଁ ବିବାହ କରିଥିଲି ପୂଜା ଜେନାକୁ। ମୋ ସ୍ତ୍ରୀଙ୍କ ନାଁ ପୂଜା ଜେନା, ତାଙ୍କ ବାବାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ମାଆଙ୍କ ନାଁ ସୁଲୋଚନା ଜେନା। ଗ୍ରାମ ତାଙ୍କର ଗଡ଼ଭିଙ୍ଗୁରା, ଗ୍ରାମ ପଞ୍ଚାୟତ ଗଡ଼ଭିଙ୍ଗୁରା, ଥାନା ପୁରୀ ସଦର, ଜିଲ୍ଲା ପୁରୀ। ତ ବିଗତ ଆମେ 10 ବର୍ଷ ହେଲା ଦୁହେଁ ଦୁହେଁଙ୍କୁ ପୂଜା ଜେନାଙ୍କର ମୋର ଲଭ୍ ରିଲେସନସିପ୍ରେ ଥିଲୁ। ଆଉ ଏଇ ରିଲେସନସିପ୍ରେ ରହିଲା ପରେ ଆମେ ଦୁହେଁ ନିଷ୍ପତ୍ତି ନେଲୁ ଯେ ବିବାହ କରିବା ପାଇଁକା। ତ ବିବାହ ମଧ୍ୟ ଆମେ କାର୍ଯ୍ୟ ସମ୍ପୂର୍ଣ୍ଣ କଲୁ। ଯେମିତି ବୈବାହିକ ନୀତି ଅନୁସାରେ ମନ୍ଦିରରେ ବିବାହ କରିବା କଥା, ଆମେ ବିବାହ ମଧ୍ୟ କରିଥିଲୁ। ତ ଏସବୁ ବିବାହ ପରେ ମୋ ସ୍ତ୍ରୀ ପୂଜା ଆସିକି ମୋ ପାଖରେ ଥିଲେ। ବିବାହରେ ଯାହା ସୁନା ଗହଣା ଥିଲା, ମୋ ବୋଉ ତାକୁ ପିନ୍ଧେଇଥିଲା। ହାର, କାନଫୁଲ, ପାଉଁଜି ଯାହା ବି ଥିଲା ସବୁ ପିନ୍ଧେଇଥିଲୁ। ତ ବିବାହର କିଛି ଦିନ ପରେ, ମାସେ 2 ମାସ ପରେ ମୋ ସାଙ୍ଗରେ ରହିବା ପରେ ତ ସିଏ ନିଷ୍ପତ୍ତି ନେଲେ ଯେ ଚାକିରି କରିବା ପାଇଁ ତିରୁପତି ଯିବେ ବୋଲି। ଯେଉଁ ଚାକିରି ଛାଡ଼ିକି ଆସିଥିଲେ, ଚାକିରି କରିବାକୁ ତିରୁପତି ଯିବେ ବୋଲି ନିଷ୍ପତ୍ତି ନେଲେ। ମୁଁ ନିଜେ ତାଙ୍କୁ ବି ମନା କଲି ଯେ ତୁମେ ଯାଅନି ତିରୁପତି। ଆମ ଫ୍ୟାମିଲି ବି ମନା କଲେ, ତୁମେ ତିରୁପତି ଯାଅନି, ଘରେ ରୁହ, ବୋହୂ ହେଲା ଘରେ ରୁହ। ତ ଏ କଥା କିଛି ଖାତିର ନ କରିକି ସିଏ ତାଙ୍କର ତିରୁପତି ଗଲେ। ତ ଯିବା ବେଳକୁ ସେ ଘରୁ ଆମର ଯେତିକି ବାହାଘରେ ସୁନା ଗହଣା ପିନ୍ଧିଥିଲେ, ସେସବୁ ସୁନା ଗହଣା ପିନ୍ଧିକି ତାଙ୍କ ଘରକୁ ସେ ଯାଇଥିଲେ। ତ ବୋଉ ହାତ ଖର୍ଚ୍ଚ ବାବଦରେ ତାଙ୍କୁ 30,000 ଟଙ୍କା ଦେଇଥିଲେ। ତିରୁପତି ଯିବା ପରେ ତାଙ୍କ କଥାବାର୍ତ୍ତା ମୋତେ ଟିକେ ଟ୍ରବୁଲ୍ ଲାଗିଲା। ସେଥିପାଇଁ ମୁଁ ବି ମଧ୍ୟ ମଝିରେ ତିରୁପତି ଯାଇଥିଲି। ତ ସେଠୁ ତିରୁପତିରୁ ଫେରିଲା ପରେ ମୁଁ ତାଙ୍କୁ ଫୋନ୍ କଲି, ଆମ ଘର ପରିବାର ତାକୁ ଫୋନ୍ କଲେ ଯେ ତୁମେ ଏଇ ତାରିଖରେ ଆସିକି ଘରକୁ ଆସ ବୋଲି। ସିଏ ବି ନିଜେ କହିଲେ, ହଁ, ମୁଁ ଘରକୁ ଯିବି। ତ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ମୋତେ ମଧ୍ୟ ଫୋନ୍ କରିଥିଲେ, ତୁମେ ଆସିକି ନିଅ ବୋଲି। ତ ମୁଁ ଯେତେବେଳେ ଯାଇକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚେ, ସେ ଜାଗାରେ ସିଏ ଆଉ ନଥିଲେ। ମୁଁ ସେଥିପାଇଁ ଜିଆର୍ପିଏଫ୍ ଭୁବନେଶ୍ୱରରେ ମଧ୍ୟ ମିସିଂ ରିପୋର୍ଟ ଦେଇଥିଲି, କେସ୍ ଏଫଆଇଆର୍ କରିଥିଲି। ତ ଯେତେବେଳେ 10-12 ଦିନ ପରେ ଜାଣିବାକୁ ପାଇଲି ଯେ ସିଏ ତାଙ୍କ ବାବାଙ୍କ ଘରେ ଅଛନ୍ତି। ମୁଁ ମଧ୍ୟ ତା ପୂର୍ବରୁ ତାଙ୍କ ବାପା ମାଆଙ୍କୁ ଫୋନ୍ କରିଥିଲି, ଝିଅ ତୁମ ଘରକୁ ଯାଇଛି କି, ମୋ ସ୍ତ୍ରୀ ତୁମ ଘରକୁ ଯାଇଛି କି ପୂଜା? ସିଏ ବି ମନା କଲେ, ଆମ ଘରକୁ ଯାଇନି। ସେଥିପାଇଁ ମୁଁ ଥାନାରେ ଆଜ୍ଞା କେସ୍ କରିଥିଲି। ତାପରେ ପରେ 10-12 ଦିନ ପରେ ଖବର ପାଇଲି ଯେ ସେ ତାଙ୍କ ଘରେ ଅଛି, ଯେ ତା ବାପା ମା ଛାଡ଼ିବାକୁ ରାଜି ନଥାନ୍ତି, କାରଣ ଆମର ଛୋଟ କାଷ୍ଟ, ସିଭିଲ କାଷ୍ଟ, ଏମିତି କହିକି ମୋତେ ବୁଆଟେ ଗାଳିଗୁଲଜ କଲେ। ତ ମୁଁ ଯାଇକି କୋର୍ଟରେ ସେକ୍ସନ୍ 9ରେ କେସ୍ ଫାଇଲ୍ କଲି ଆଉ ଫାଇଲ୍ କରିବା ଭିତରେ ତାଙ୍କ ଘରକୁ ନୋଟିସ୍ ପଠେଇଲି। ତ ସେ ନୋଟିସ୍ ଜବାବ କିଛି ନ ଦେଇକି କୋର୍ଟ ନ ଆସି ସିଏ ଥାନା ଫାଣ୍ଡି ଏସବୁ କରି ମୋତେ ଅଯଥା ମାମଲାରେ ପୁରେଇବା ଆରମ୍ଭ କଲେ। ପୁଣି ଏବେ ଆନନ୍ଦ ସ୍ୱାଇଁ ବୋଲି ଗୋଟେ ଲୋକ ସାଙ୍ଗରେ କ'ଣ ତାଙ୍କର ନିର୍ବନ୍ଧ ଘର ସାରି ସାରିଛନ୍ତି ବୋଲି ମୋ ସ୍ତ୍ରୀ ମୋତେ ନିଜେ କହିଛି। ବିଗତ ମାସେ ଖଣ୍ଡ ହେବ ମୋ ସ୍ତ୍ରୀ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛି, ପୂଜା ଜେନା ମୋ ସାଙ୍ଗରେ କଥାବାର୍ତ୍ତା ହେଲା। ତ ମୋତେ ଇପିଏଫ୍ ପଇସା ଉଠାଇବାକୁ ମଧ୍ୟ କହିଥିଲା। ମୁଁ ତାର ଇପିଏଫ୍ ପଇସା ଉଠାଇଥିଲି। ଆଉ ମୋବାଇଲ ରିଚାର୍ଜ କରିବା କଥା କହିଥିଲା ମଧ୍ୟ, ମୁଁ ତା ମୋବାଇଲ ରିଚାର୍ଜ କରାଇଥିଲି। ତ 4 ତାରିଖ ଦିନ ସେ ପୁରୀ ଆସିଥିଲା ବିୟୁଟି ପାର୍ଲର, ମୋତେ ଦେଖା କରିବାକୁ ଡାକିଲା। ତ ମୁଁ ବିୟୁଟି ପାର୍ଲର ଯାଇଥିଲି, ମଧ୍ୟ ତାଙ୍କୁ ଦେଖା କରିକି ଆସିଲି। 5 ତାରିଖ ଦିନ କହିଲା ଯେ ତୁମେ ଆସ, ମୁଁ ପୁରୀ ଯିବି ବାବାଙ୍କ ସାଙ୍ଗରେ, ଆଉ ବାବାଙ୍କ ସାଙ୍ଗରେ ଯାଇ ତୁମେ ସେଇଠୁ ଆମେ ପଳେଇବା। ମୁଁ ଯାଇଥିଲି ତାଙ୍କୁ ଆଣିବା ପାଇଁକା। ଯେତେବେଳେ ସେଠି ପହଞ୍ଚିଲି, ତା ବାପା ମୋତେ ଗୁଣ୍ଡା ଲଗେଇକି ମାରିବାକୁ ଚେଷ୍ଟା କଲେ। ତ ମୁଁ ସେ ଜାଗାରୁ ଜୀବନ ବଞ୍ଚେଇକି ପଳେଇ ଆସିଛି। ତ ମୁଁ ଏତିକି ଗଣମାଧ୍ୟମକୁ ଚାହୁଁଛି ଯେ ଯାହା ତ ହେଇଛି ହେଇଛି, ମୋ ସ୍ତ୍ରୀ ସେ, ମୁଁ ତାର ହଜାର ଭୁଲ କ୍ଷମା କରିବାକୁ ରାଜି ଅଛି। ମୁଁ ଏବେ ବି ଚାହୁଁଛି ମୋ ସ୍ତ୍ରୀ ମୋ ପାଖକୁ ଆସୁ, ଆମେ ଯେମିତି ଖୁସିରେ ସଂସାର କରୁ। ମୁଁ ଯେମିତି ଛୋଟ କାଷ୍ଟ ବୋଲି ସେମାନେ ଭାବୁଛନ୍ତି, ମୋ କହିବା କଥା ଛୋଟ କାଷ୍ଟ ଯେମିତି ଭାବିଲେ, ତାହେଲେ 10 ବର୍ଷ ଯାକ ମୋ ସାଙ୍ଗରେ ରହିଲେ କ'ଣ ପାଇଁକା?